ମୋତେ କ୍ଷମା କରିଦେ ମା। ମୁଁ ତୋର ଗୋଟେ ବୋଲି ପୁଅ ନା ମା। କଣ ମୁଁ ମୋ ଜୀବନକୁ ବଞ୍ଚି ପାରିବିନି ମା? ଉତ୍ତର ଦେ ନା ମା।
ହାତ ଛାଡ଼। ଲାଜ ସରମ ନାହିଁ, ଏମିତି କାମ କରିକି ଆହୁରି ସଫେଇ ଦଉଛୁ। ଇଚ୍ଛା ହଉଛି କି ତତେ ମୁଁ।
ଆଣ୍ଟି, ଗୋଟେ ମିନିଟ୍ ଶୁଣନ୍ତୁ। ଛୋଟ ମୁହଁ ବଡ଼ କଥା, ଏମିତି ଭାବନ୍ତୁନି। ମୋ ସାମ୍ନାରେ ଆଉ କିଛି ରାସ୍ତା ନଥିଲା, ଆଉ ଆଙ୍କ ବିନା ମୁଁ ବଞ୍ଚି ବି ପାରିବିନି। ସେଥିପାଇଁ ଆମେ ଦି ଜଣ ବାହା ହେଇଗଲୁ। ଯେତେବେଳେ ଆମେ ଭଲ ପାଉଥିଲୁ, ସେତେବେଳେ ଆପଣଙ୍କୁ ଆଉ ମୋ ଘର ଲୋକଙ୍କୁ କହିବାର ଥିଲା, ଆଉ ବାହା ବି ହବାର ଥିଲା ମୋର। କିନ୍ତୁ ଆମେ ଦି ଜଣ ଏମିତି କେବେ ବି ଭାବିନଥିଲୁ କି ଏମିତି ଅବସ୍ଥା ହବ ଆମର।
ହଁ ମା, ତୁ ବୁଝିବାକୁ ଚେଷ୍ଟା କର ମା। ତୋ ବିନା ମୋର ଆଉ କିଏ ଅଛି କହ ମା ମତେ।
ହଁ।
ବହୁତ ହେଇଗଲା, ଏବେ ଆଉ ନାଟକ କରନି। ଏତେ ସବୁ କଲା ପରେ ଏବେ ଭୁଲ ମାଗୁଛୁ?
ମା।
ଇଏ ମୋ ଦୁର୍ଭାଗ୍ୟ। ଠିକ ଅଛି, ତାଙ୍କ ସହିତ କଥା ହେଇକି ଦେଖେ।
ହୁଁ।
ଓହୋ, ସିଏ କଣ କହିବେ କିଛି ବୁଝିପାରୁନି। ତାଙ୍କ ବିଷୟରେ ଭାବିଲା ବେଳକୁ ଡର ଲାଗୁଛି ମତେ। ଠିକ ଅଛି, ଭିତରକୁ ଆସ। କଣ ଆଉ କରିବି, ଏମିତି ହିଁ ଭାଗ୍ୟରେ ଲେଖା।
ମା, ଆଳତି।
ଏଇ, ୟାର ଆଗକୁ ଯଦି ତୁ କିଛି କହିବୁ, ତୋ ମୁହଁ ଭାଙ୍ଗିଦେବି ମୁଁ। ଯେପର୍ଯ୍ୟନ୍ତ ଭାଇନା ଶାନ୍ତ ନ ହେଇଛନ୍ତି, ଦୁଇ ଜଣ କଥା ହବନି। ଚାଲ।
ଭିତରକୁ ଆସ।
ହୁଁ। ଆଣ୍ଟି।
କଣ ହେଲା?
ଏଇ ନିଅନ୍ତୁ ଚା।
ମୁଁ କହିଥିଲି ନା, ଏ ପ୍ରୋବ୍ଲେମ ଯେପର୍ଯ୍ୟନ୍ତ ସଲ୍ଭ ନ ହେଇଛି ତୁ ମୋ ସହିତ କଥା ହବୁନି। ପୁଣି ଚା ନେଇକି କାହିଁକି ମୋ ପଛରେ ପଡିଛୁ? ନେଇକି ଯା।
ନିଅନ୍ତୁ ନା ଆଣ୍ଟି।
କହିଲି ନା, ଯା ଏଠୁ।
ଏଇ, କଣ ହେଲା?
ହେଇ, ତମେ ବି ପାଗଳ। କେତେ ବଡ଼ ପ୍ରୋବ୍ଲେମ ହେଇଯାଇଛି, ହଁ, ଆଉ ତମେ କହୁଛ କି ମମିକି ଯାଇ ଚାହା ପିଆଅ, ଆଉ ତମ ମମି ରାଗିକି ତମ ତମ ହଉଛନ୍ତି।
ମୋତେ ଅବା କଣ ଜଣାଛି? ମୋତେ ଲାଗିଲା ମା ମୁଡ୍ ଠିକ୍ ଥିବ। ଓ ଗଡ୍, ମାକୁ କେମିତି ବୁଝେଇବି କିଛି ଜାଣିପାରୁନି।
ଓହୋ, ଭାଇନା।
ହ୍ୟାଲୋ।
ହଁ ଭାଇନା।
ହଁ ଜିଲାପି।
ହଁ।
ଶୁଣ, ମୁଁ ଫୋନ କାହିଁ କରିଛି ଜାଣିଛୁ?
ହଁ।
ବାହାଘରର ସବୁ କାମ ଆରମ୍ଭ କରିଦେଲିଣି, ଆଉ ତାରିଖ ବି ଫିକ୍ସ କରିଦେଇଛି, ଆଉ ମୋ ସ୍ତ୍ରୀ ବି କାମ କରିବା ଆରମ୍ଭ କରିଦେଲେଣି, ଆଉ ପୁଣି ସେ ବହୁତ ବଡ ଲିଷ୍ଟ ବନେଇକି ରଖିଛି। ହ୍ୟାଲୋ ଜିଲାପି, ମୋ କଥା ଶୁଣିପାରୁଛୁ ତ ତୁ? ଜିଲାପି, କୋଉଠି ହଜିଗଲୁ ତୁ?
ହଁ, ଶୁଣୁଛି।
ଠିକ ଅଛି, ବାହାଘର ପାଇଁ ବହୁତ କିଣାକିଣି ବାକି ଅଛି, ପରେ ଫୋନ କରିବି ତତେ।
ଶୁଣନ୍ତୁ ନା ଗୋଟେ ମିନିଟ୍।
ଆଁ, କଣ ହେଲା?
କେମିତି କହିବି ବୁଝିପାରୁନି।
ଆରେ ଜିଲାପି, କଣ ହେଲା କହ।
କଥା ଏମିତି କି, ଦେଖନ୍ତୁ, ଏମାନେ ପରସ୍ପରକୁ ଭଲ ପାଉଥିଲେ, ସେଥିପାଇଁ ଏମାନଙ୍କୁ କ୍ଷମା କରିଦେବା ଦରକାର। କୌଣସି ପ୍ରକାରରେ ଭାଉଜ ହଉ ଆଶାକୁ ବୁଝାନ୍ତୁ ନା, ସିଏ ଆପଣଙ୍କ କଥା କାଟିବେନି।
ଭୁଲ ହେଇଗଲା, ପ୍ଲିଜ ଆମ ଦି ଜଣଙ୍କୁ କ୍ଷମା କରିଦିଅନ୍ତୁ ଅଙ୍କଲ। ଅଜାଣତରେ ଭୁଲ ହେଇଗଲା। ୟାଙ୍କ ବିନା ମୁଁ ବଞ୍ଚି ପାରିବିନି, ଜାଣିଛନ୍ତି ନା? ପ୍ଲିଜ କ୍ଷମା କରିଦିଅନ୍ତୁ। ସତରେ ମୁଁ ଆପଣଙ୍କୁ ଏ କଥା କହିବା ପାଇଁ ଚାହୁଁଥିଲି, କିନ୍ତୁ ମୁଁ କହିପାରିଲିନି। ମୋ ଦ୍ୱାରା ଭୁଲ ହେଇଗଲା, ମୋତେ କ୍ଷମା କରିଦିଅନ୍ତୁ ନା।
ଆରେ ଛାଡ଼ରେ ରାମ, ମତେ ଗୋଟେ ଝିଅ ପସନ୍ଦ, ମୁଁ ତାକୁ ବାହା ହେବି, ଏ କଥା ଯଦି ମତେ ଆଗରୁ କହିଦେଇଥାନ୍ତୁ ନା, ମୁଁ ନିଜେ ତମ ଦି ଜଣଙ୍କ ବାହାଘର ଧୁମଧାମରେ କରିଥାନ୍ତି। ତୋର ଆଉ ଆଶାର ବାହାଘରକୁ ନେଇ ମୋ ସ୍ତ୍ରୀ କିଏ ଜାଣି କଣ ରିଆକ୍ଟ କରିବ। ଲୋକଙ୍କୁ କହିସାରିଲୁଣି, ବହୁତ ପ୍ରସ୍ତୁତି କରିସାରିଲୁଣି। ସେ କଥା ବି ଛାଡ଼, କମ ସେ କମ ତୁ ମୋ ଝିଅ ଆଶା ବିଷୟରେ ତ ଭାବିଥାନ୍ତୁ। ସେ ସ୍ୱପ୍ନର ଦୁନିଆରେ ବଞ୍ଚୁଥିଲା, ତୁ ଜାଣିଛୁ? ମୋ ରାମ, ମୋ ରାମ ବୋଲିକି ସେ ବହୁତ ଖୁସି ହଉଥିଲା, ଜାଣିଛୁ? ଏବେ ମୁଁ କୋଉ ମୁହଁଟା ନେଇକି ତା ସାମ୍ନାକୁ ଯିବି? ଗୋଟେ ବାପର କଷ୍ଟକୁ ବୁଝିବାକୁ ଚେଷ୍ଟା କର। ତୁ ଏମିତି କାହିଁ କଲୁ ରେ ବାବା?
ସେଇ କଥା ମୁଁ ବି ଏମାନଙ୍କୁ ପଚାରିଥିଲି। ଇଚ୍ଛା ହଉଛି ଏବେ ଏମାନଙ୍କୁ ମାରିବା ପାଇଁ। ଦେଖନ୍ତୁ, ୟା ଭରସାରେ ସେ ଝିଅ ଆସିଛି, ସେଥିପାଇଁ ମୁଁ ଚୁପ୍ ଅଛି।
ଠିକ ଅଛି, ୟା ଆଗକୁ ଆଉ କଣ କରିପାରିବା? ମୁଁ ଘରେ କହିକି ଦେଖୁଛି।
ହୁଁ।
ତମ ଦି ଜଣଙ୍କୁ ଯେମିତି ହେଲେ ମୁଁ ଅଲଗା କରିବି, ଏଥିରେ ଦ୍ୱିତୀୟ ମତ କିଛି ନାହିଁ।
ଆରେ, କଣ ଭାବୁଛନ୍ତି?
କିଛି ନାହିଁ। କେମିତି ତୋ ଭାଉଜକୁ ଯାଇକି ଏସବୁ କହିବି ସେଇଆ ଭାବୁଥିଲି। ତୁ ଚିନ୍ତା କରନି, ତୋ ଭାଉଜ ସାଙ୍ଗରେ ଆଶା ସାଙ୍ଗରେ ମୁଁ କଥା ହେଇଯିବି।
ଠିକ ଅଛି, ତାହେଲେ ୟାରି ଭିତରେ ସେମାନଙ୍କର ଚତୁର୍ଥୀର ଦିନ ଠିକ କରନ୍ତୁ ନା। ଟିକେ ପାଞ୍ଜି ଦେଖିକି କୁହନ୍ତୁ ନା।
ହୁଁ, ଠିକ ଅଛି, ନିଶ୍ଚୟ। ମୋ ଝିଅର ଜୀବନ ନର୍କ ହୋଇଗଲ, କେତେ ରାଗ ଅଛି ମୋ ଭିତରେ ସେ ବିଷୟରେ ତୁମେ ଚିନ୍ତା ନ କରି ଚଉଠି ରାତି ମନେଇବାକୁ ଯାଉଛ, ଆଉ ତା ଉପରେ ମୋତେ ଚଉଠି କରିବାର ଡେଟ୍ ବି ପଚାରୁଛ। ଏବେ ଦେଖଉଛି, ୟା ଆଗକୁ ମୁଁ ଚୁପ୍ ରହିବିନି। ଆଗକୁ ଦେଖ ମୁଁ କ'ଣ କରୁଛି ଯେ। ହୁଁ।
ଶୁଣୁ ରିୟା, ତୋ ଘର ଲୋକକୁ ତୁ ଫୋନ କରିକି କହିଦେ। ପ୍ରଥମେ ତୁ କଥା ହବୁ, ତାପରେ ମତେ ଫୋନ ଦବୁ।
ଠିକ ଅଛି ଆଣ୍ଟି। ହ୍ୟାଲୋ ମାମା, ମୁଁ ରାମଙ୍କ ଘରକୁ ଆସିଯାଇଛି। ଆମେ ଦି ଜଣ ବାହା ହେଇଯାଇଛୁ। ଆମକୁ କ୍ଷମା କରିଦିଅ ମା। କେମିତି ବି କରି ଆମେ ଦି ଜଣଙ୍କୁ ସ୍ୱୀକାର କର ମା। ମୁଁ ଆଣ୍ଟିଙ୍କୁ ଦଉଛି ଫୋନ୍, ତାଙ୍କ ସହିତ କଥା ହେଇଯାଅ। ମା, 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 ପ୍ଲିଜ୍ ମା, ବୁଝ ନା। ପୁରା ନଷ୍ଟ ହେଇଯିବ ମୋ ଜୀବନ। ବାପାଙ୍କ ସହିତ କଥା ହେଇ ଟିକେ ବୁଝ ମା। ଠିକ ଅଛି, ମୁଁ ଆଣ୍ଟିଙ୍କୁ ଦଉଛି, ତମେ କଥା ହେଇଯାଅ ମା। ଆଣ୍ଟି, ମୁଁ କଥା ହେଇସାରିଛି। ଗୋଟେ ଥର ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ, ଟିକେ ଧୈର୍ଯ୍ୟ ଧରନ୍ତୁ। ଉଭୟ ବହୁତ ଭଲ ପାଉଥିଲେ, ସେଥିପାଇଁ ବାହା ହେଇଗଲେ। ଯେମିତି ବି ହଉ ଆପଣେଇ ନିଅନ୍ତୁ। ନିରୀହ ଦୁଇ ଜଣ, ଆମ ପିଲାଙ୍କ ଦ୍ୱାରା ଭୁଲ ହେଇଯାଇଛି। ମୁଁ ବହୁତ ସ୍ନେହ ଶ୍ରଦ୍ଧା ଦେଇକି ପାଳିଛି ପୁଅକୁ। ପ୍ଲିଜ। ମୁଁ କଥା ହେଇଗଲି, ଆଉ କଣ କରିପାରିଥାନ୍ତି ଯେ? ହଉ, କିଛି ଦିନ ଯିବାକୁ ଦେ। ହୁଁ।